ନମସ୍କାର, ମୁଁ ମମତା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ। ଆଜି ଆମେ ବନେଇବା ଭେଜ୍ ମନ୍ଚୁରିଆନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି କିଛି ବନ୍ଧାକୋବିକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି, କିଛି ଗାଜରକୁ କାଟି ରଖିଛି, କିଛି ଅଦାକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି, କିଛି ରସୁଣକୁ ଛେଚିକି ରଖିଛି, ଏଠି ଫାଳେ କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଛି, ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି, ଏଠି କିଛି ମଇଦା ନେଇଛି, ଏଠି କିଛି କଞ୍ଚା ଲଙ୍କା ନେଇଛି, କିଛି ଲୁଣ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଏଠି ମୁଁ ଟମାଟୋ ସସ୍ ନେଇଛି, ଏଠି ଚିଲି ସସ୍ ଆଉ ଏଠି ସୋୟା ସସ୍ ନେଇଛି। ତେବେ ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ମୁଁ ଗୋଟେ ଜାଗାରେ ସେ କାଟିକି ରଖିଥିବା ବନ୍ଧାକୋବି ଆଉ ଗାଜରକୁ ଦେଇଦେବି। ତାପରେ ସେଥିରେ ଲୁଣ ପକାଇଦେବି ଆଉ ତାକୁ ହାତରେ ଭଲସେ ମିକ୍ସ କରିଦେବି, ଯାହାଦ୍ୱାରା କି ସେଥିରେ ଥିବା ପାଣିଟା ବାହାରିଯିବ। ଦେଖନ୍ତୁ, ଆପଣମାନେ ଏମିତି ମିକ୍ସ କରିବେ ଭଲସେ। ତାପରେ ତାକୁ ମିକ୍ସ କରିସାରିଲା ପରେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। 15 ମିନିଟ୍ ପରେ ତାକୁ ବର୍ତ୍ତମାନ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆଉ 15 ମିନିଟ୍ ଏମିତି ଲୁଣରେ ଗୋଳେଇକି ରଖିଦେଲେ ତା ଦେହରୁ ପାଣି ରିଲିଜ୍ ହେଇଯାଏ, ଯାହାଫଳରେ କି ଆମକୁ ଗୋଳେଇଲା ବେଳେ ଆଉ ପାଣି ଦେବା ପାଇଁ ପଡ଼େନି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। ଆପଣ ଯେତେବେଳେ ବି ପକାଇବେ ସେମ୍ ସେମ୍ ରଖିବେ, ମଇଦା ଆଉ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟିଟାକୁ ସେମ୍ ରଖିବେ। ତାପରେ ମୁଁ ସେଥିରେ କିଛି କଞ୍ଚା ଲଙ୍କା, କିଛି ଛେଚା ଅଦା ଆଉ କିଛି ରସୁଣ, ତାପରେ ସେଥିରେ କିଛି ଗୋଲମରିଚ ପାଉଡ଼ର, କିଛି ଲଙ୍କା ଗୁଣ୍ଡ ପକାଇ ତାକୁ ଭଲସେ ହାତରେ ଗୋଳେଇ ଦେବି। ଆପଣ ଯେତେବେଳେ ବି ଗୋଳେଇବେ, ବେଶୀ ମଇଦା କି ବେଶୀ କର୍ଣ୍ଣଫ୍ଲୋର୍ ପକାଇବେନି। ଗୋଳେଇ ସାରିବେ, ଦେଖିବେ ଯଦି ଆପଣଙ୍କୁ ପାଣି ଲାଗୁଛି ତାହେଲେ ଆଉ କିଛି ପକାଇବେ, ନହେଲେ ତ ନାହିଁ। ମୋତେ ଟିକେ ପାଣି ଲାଗିଲା ତ ସେଥିପାଇଁ ମୁଁ ଆଉ ହାଫ୍ ହାଫ୍ ଚାମଚ ମଇଦା ଆଉ କର୍ଣ୍ଣଫ୍ଲୋର୍ରୁ ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଆମ ମିକ୍ସଟା ବେଶୀ ମଇଦା କି ବେଶୀ କର୍ଣ୍ଣଫ୍ଲୋର୍ ପକାଇବା କିଛି ଆବଶ୍ୟକତା ନାହିଁ। ଯେତିକି ଦରକାର, ଆପଣଙ୍କୁ ଯେମିତି ଲାଗିବ ସେମିତି ଦେବେ। ତ ବର୍ତ୍ତମାନ ମୋର ଏଠି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇ। ତାପରେ ଆମେ ବର୍ତ୍ତମାନ ସେଥିରୁ ମଞ୍ଚୁରିଆନ୍ସ ବଲ୍ ରେଡ଼ି କରିବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ସାଇଜ୍ର ମଞ୍ଚୁରିଆନ୍ ଦରକାର ଆପଣ ସେଇ ସାଇଜ୍ର ବଲ୍ସ ବନେଇବେ। ମୁଁ ଏମିତି ବନାଉଛି। ଦେଖନ୍ତୁ, ଆପଣ ତାକୁ ହାତରେ ଭଲସେ ଚିପି ଦେବେ, ନହେଲେ ସେଇଟା ଛାଣିଲା ବେଳେ ବାହାରିଯିବ। ଦେଖନ୍ତୁ, ମୋର ବଲ୍ସ ମାନେ ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିଥିଲି। ସେଥିରେ ଗରମ ହେଇସାରିଲା ପରେ ମୁଁ ସେଥିରେ ମଞ୍ଚୁରିଆନ୍ ବଲ୍ସକୁ ଦେଇଦେଉଛି। ଆପଣମାନେ ଯେତେବେଳେ ବି ମଞ୍ଚୁରିଆନ୍ ପକାଇବେ, ସବୁବେଳେ ତେଲଟା ଜୋରସେ ତାତିଥିବା ଦରକାର। ତାପରେ ପକାଇ ସାରିଲା ପରେ ଆପଣ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଏମିତି ମଞ୍ଚୁରିଆନ୍କୁ ମଝିରେ ମଝିରେ ଲେଉଟେଇ ଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ପୁଣି ତାକୁ କରିବା। ଆପଣମାନେ ଦେଖିପାରୁଥିବେ, ମୋ ମଞ୍ଚୁରିଆନ୍ ଦୁଇ ସାଇଡ଼୍ରୁ ଭଲସେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୋର ସବୁ ମଞ୍ଚୁରିଆନ୍ସ ବଲ୍ ମାନେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇଲି, ସେଥିରେ କିଛି ତେଲ ନେଲି। ତାପରେ ତେଲ ତାତିଗଲେ ସେଥିରେ କଞ୍ଚା ଲଙ୍କା ପକାଇଲି। ତାପରେ ତାକୁ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ଛେଚା ଅଦା ଆଉ ଛେଚା ରସୁଣକୁ ଦେଇଦେବି। ତାପରେ ତାକୁ ଟିକେ ଭଲସେ ଚଲେଇ ନେବି। ଏଇଟା ଟିକେ ଭାଜି ହେଇସାରିଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବି। ଆପଣମାନେ ବିନା କ୍ୟାପ୍ସିକମ୍ରେ ବି କରିପାରିବେ। ଏଠି ମୁଁ କିଛି ପିଆଜ ଦେଉଛି। ଦେଖନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଥିଲି, କିଛି ପିଆଜ ଏଠି ଦେଇଦେଲି। ତାପରେ ଏଇଟା ସଫ୍ଟ ହେବା ପାଇଁ ତା ଦେହରେ କିଛି ଲୁଣ ପକାଇଦେଲି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ତାପରେ ତାକୁ ଭଲସେ ଭାଜି ନେବି। ତାପରେ କିଛି ସମୟ ପରେ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ବର୍ତ୍ତମାନ ଆମେ ସସ୍ ଦେବା। ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ଦେଇଦେଉଛି ଆଗେ। ତାପରେ ତାକୁ ଭଲସେ ଗୋଳେଇ ନେବି ଆଉ ତାପରେ ମୁଁ ଏଠି ସୋୟା ସସ୍ ଦେଉଛି। ଦେଖନ୍ତୁ, ତାପରେ ସୋୟା ସସ୍ ଦେଇସାରିଲା ପରେ ମୁଁ ଏଠି ଚିଲି ସସ୍ ଦେଉଛି। ମୁଁ ଏଠି କମ୍ ଚିଲି ସସ୍ ଦେଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ। ଆପଣମାନେ ଟେଷ୍ଟ ହିସାବରେ ଦେବେ। ବର୍ତ୍ତମାନ ଆମେ ଗ୍ରେଭିକୁ ବହଳ କରିବା ପାଇଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ ମୁଁ ଅଳ୍ପ 2 ଚାମଚ ପାଖାପାଖି ପାଣି ଦେଇକି ତାକୁ ମିକ୍ସ କରିଦେବି। ପୁରା ଭଲସେ ମିକ୍ସ କରିବେ, ଯେମିତି କିଛି ବି ଲମ୍ସ ନ ରୁହେ। ଦେଖନ୍ତୁ, ଏମିତି ପୁରା ପାଣି କରିକି ଆପଣ ମିକ୍ସ କରିବେ। ତାପରେ ଆପଣ ତାକୁ ସେ ସସ୍ରେ ଦେଇଦେବେ। ଦେଖନ୍ତୁ, ଯାହାଫଳରେ କି ଆମ ଗ୍ରେଭିଟା ଟିକେ ବହଳ ହେବ। ତାପରେ ଆପଣ ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣଙ୍କର ଯେତିକି ପାଣି ଦରକାର, ମୁଁ ପୁରା ଅଧ କପ୍ ପାଖାପାଖି ପାଣି ଦେଇଛି, ଆପଣମାନେ ଦେଖିକି ପାଣି ଦେବେ। ତାପରେ ତାକୁ ଭଲସେ ଚଲେଇ ନେବି। ତାପରେ ତାକୁ କିଛି ସମୟ ଚଲେଇ ସାରିଲା ପରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରେଭିଟା ଫୁଟି ଆସିଲାଣି। ତାପରେ ଆମେ ତା ଦେହରେ ଛାଣିକି ରଖିଥିବା ମଞ୍ଚୁରିଆନକୁ ଦେଇଦେବା ଆଉ ତାକୁ ସେ ଗ୍ରେଭି ଆଉ ମଞ୍ଚୁରିଆନକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆପଣମାନେ ଏମିତି କରିବେ।
ବର୍ତ୍ତମାନ ଆମ ମଞ୍ଚୁରିଆନଟା ହେଇ ଆସିଲାଣି। ତାକୁ ବର୍ତ୍ତମାନ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ ଆଡ଼ୁ ଫୁଟି ଆସିଲାଣି। ବର୍ତ୍ତମାନ ମଞ୍ଚୁରିଆନଟା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏମିତି ଫୁଟି ସାରିଲା ପରେ ଆପଣମାନେ କ'ଣ କରିବେ କି, ବର୍ତ୍ତମାନ ଆମ ମଞ୍ଚୁରିଆନଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବି। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସର୍ଭ କରିବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଗ୍ରେଭି ବି କେତେ ମସ୍ତ ବନେଇଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଆକୁ ସଜାଇବା ପାଇଁ କିଛି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଥିବା ପିଆଜ ଦେଇଦେବି ଆଉ କିଛି ଧନିଆ ପତ୍ର ଦେଇଦେବି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ମୋ ମନ୍ଚୁରିଆନ୍ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ରହିଲି, ଧନ୍ୟବାଦ।